Hi friends, welcome back to our channel. ତ ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଠି ଦେଖି ଜାଣିପାରୁଥିବେ ଏଇଟା ମୋର ରୁମ୍ ନୁହେଁ ବୋଲି। ଏଇଠି ମୁଁ ଘରକୁ ଏବେ ଆସିଛି। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଘରକୁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ କଥା ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ଏଇଠି ଗୁଗୁଲ ଏବେ ଦେଖନ୍ତୁ, ମୋ ଷ୍ଟଲ୍କୁ ମୁଣ୍ଡରେ ପକେଇଛି, କାହିଁକିନା ସେ ଖରାରେ ଏବେ ବୁଲୁଥିଲା। ଆଉ ଏବେ ମୁଁ ଏଇଠି ବସିଛି ଆଉ ଖାନା ପିନା କିଛି ହେଇନି। ମାମା ବନାଉଛନ୍ତି ମାଛ ଭଜା, ତା ସହିତ ପଖାଳ ଭାତ ଖାଇଦେବୁ ଆମେ। ଗୁଗୁଲ, ଖାଇବ ତ ମାଛ ଭଜା? ଖାଇବ କି? ଚାଲନ୍ତୁ, ମାମା ଆସିଗଲେ ପଖାଳ ଧରି। ଆଉ ବାପା ଯାଇଛନ୍ତି। ମାମା, ବାପା କୋଉଠି ଯାଇଛନ୍ତି? ପରିବା ପାଇଁ। ପରିବା ପାଇଁ ଯାଇଛନ୍ତି ବାପା। ମାମା ଗୁଗୁଲୁକୁ ଧରିବ ମାଛ ଭଜା ହେଇସାରିଲା ପରେ। ତାପରେ ମୁଁ ବସିକି ପଖାଳ ଖାଇବି ଆଉ ଆପଣମାନଙ୍କ ସହିତ କଥା ହେବି। ଗୁଗୁଲୁ ବି ମାଛ ଖାଇବ। ଗୁଗୁଲୁ, ଖାଇବ ତ ମାଛ?
ପାଣି ପୁରେଇନି, ଥଣ୍ଡା ହେଲାଣି, ମୋର ଆଉ ମନ ନାହିଁ, ମୁଁ ସେ ପାଣିରେ ହାତ ଧୋଇଦେବି ଏବେ।
କ'ଣଟା?
ତାରି ପାଣି ମୁଁ ପୁରେଇବି ବୋଲିକିନି ଥଣ୍ଡା ପିଇନି।
ଓହୋ। ସୋ ଫ୍ରେଣ୍ଡସ୍, ଏବେ ମାନେ ଘରକୁ ଆମେ ତ ପଳେଇ ଆସିଛୁ। ତା ଭିତରେ ବହୁତ ଗୁଡ଼ିଏ କାମ ବି ସରିଯାଇଛି। ଆଉ କାମ କ'ଣ, ଆମେ ଯେଉଁ ଘରେ ରହୁଥିଲୁ ସେଇଟା ବି ଆମେ ଏକ୍ସଚେଞ୍ଜ କରିଦେଇଛୁ, ଆଉ ଗୋଟେ ଆପାର୍ଟମେଣ୍ଟକୁ ପଳେଇଛୁ ରହିବା ପାଇଁ। ଆଉ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଛି। ଯେହେତୁ ଟିକେ ନେଟୱାର୍କ ଇସ୍ୟୁ ଅଛି, ସେଇଥିପାଇଁ ମୁଁ ମାନେ ସେ ଭିଡ଼ିଓଟା ଆକ୍ଚୁଆଲି ଏଇଠି ଅପଲୋଡ଼ ହେଇପାରିନି। ଟିକେ ଲେଟ୍ରେ ଆସିବ ସେ ଭିଡ଼ିଓଟା। ସେଇଟା ମାନେ କ'ଣ ପାଇଁ କେଜାଣି ଟିକେ ଇସ୍ୟୁ ରହୁଛି, ଆସିପାରୁନି। ତ ଦେଖନ୍ତୁ, ମାମା ଏଇଠି ଧରି ପଳେଇ ଆସିଛି ମାଛ ଭଜା, ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ ପଖାଳ। କଞ୍ଚା ଲଙ୍କା ନାହିଁ, ନାଇଁ, ଖାଇବିନି, ଥାଉ। ଆଉ ଟିକେ ଇଏ ଦେଇଦିଅ, ଟିକେ ଚକଟି ଦିଅ, ଟିକେ ରସୁଣ ଟିକେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବସିଲି ଖାଇବା ପାଇଁ। ଏଇଠି ପଖାଳ, ଆଉ ଏଇଟା ହେଉଛି ମାଛ ଭଜା, ଆଉ ତା ସହିତ ଟିକେ ରସୁଣ ଆଉ କଞ୍ଚା ଲଙ୍କା। ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ପଖାଳରେ ପିଆଜ, ରସୁଣ, କଞ୍ଚା ଲଙ୍କା ଟିକେ ଖାଇଲେ କ'ଣ କହିବି, ପୁରା ଲାଜବାବ। ତ ଚାଲନ୍ତୁ, ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଯେମିତି କହୁଥିଲି ମୁଁ, ମାନେ ଘର ଆମେ ଚେଞ୍ଜ କରିଛୁ, ସେଠି ଟିକେ ପ୍ରୋବ୍ଲେମ୍ ହେଲା। ତ ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଛାଡ଼ିବି, କିନ୍ତୁ ସେଇଟା ଟିକେ ପରେ ଛାଡ଼ିବି। ତ ବାକି କଥା ହେଉଛି, ଏବେ ସେଠି ଘରେ ସବୁ ଜିନିଷପତ୍ର, ଯେଉଁଠି ନୂଆ ଘର ନେଇଛୁ ସେଇଠି ଜିନିଷପତ୍ର ସବୁ ରଖିକି ଆମେ ମାନେ ତାଲା ଦେଇ ଦେଇକି ପଳେଇ ଆସିଛୁ ଘରକୁ, ଆଉ ଟ୍ରେନରେ ଆସିଲୁ। ଆଉ ଏଠିକି ଆସିବାର କାରଣଟା ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏକ ତ ତାଙ୍କର ମିଟିଂ ଅଛି, ଆଉ ସେକେଣ୍ଡ କଥା ହେଉଛି ଆମର ଆଗରୁ ଥିଲା ମାନେ ଯେଉଁ ଗାଡ଼ି ଯେଉଁଟା ଥିଲା ସେଇଟା ହଣ୍ଡାଇର ଥିଲା, ଗ୍ରାଣ୍ଡ i10, ଯେଉଁ ଫୋର୍ ହ୍ୱିଲର୍ଟା। ତ ଏବେ ଆମର ସେ ଗାଡ଼ିଟା ଏକ୍ସଚେଞ୍ଜ ହେଇ ଆଉ ଗୋଟେ ଗାଡ଼ି ଆସିବ। ତ ଆଉ ଗୋଟେ ଗାଡ଼ି ହେଉଛି କ'ଣ, ସେଇଟା ଆସିବ ଏବେ କହିବିନି। ସେଇଟା ଆମେ ଯେତେବେଳେ କିଣିବୁ ସୋରୁମ୍ରେ, ଆପଣମାନଙ୍କୁ ନିଶ୍ଚୟ ଭାବେ ମୁଁ ଭିଡ଼ିଓ କରି ଦେଖେଇବି। ତ ଚାଲ ସାଙ୍ଗମାନେ, ମୁଁ ଏବେ ଖାଉଛି ମାଛ ଭଜା ପଖାଳ। ଘରର ଖାନା ପୁରା। ବାପା ପୁରା ସକାଳୁ ସକାଳୁ ଉଠି ଯାଇକି ମାର୍କେଟରୁ ଧରିକି ଆସିଲେ ମାଛ, ଆଉ କ'ଣ ପରିବା ପତ୍ର ବୋଧେ ଆଣିନାହାନ୍ତି, ସେଇଟା ପରେ ଆଣିବେ। ଆଉ ଗୁଗୁଲୁର ମୋର ଏବେ ଆମ ଘରେ ଅଛୁ। ମୁଁ ମୋ ଶାଶୁଘରକୁ ଯାଇନି, ଆଉ ମୁଁ ଶାଢ଼ୀ କିଛି ଆଣିନି, ସେଥିପାଇଁ ଗଲିନି। ବହୁତ ଦିନ ହେଲା ଘରେ ବି ମୁଁ ରହିପାରୁନି ନା, ସେଥିପାଇଁ ପଳେଇ ଆସିଛି। ଚାଲନ୍ତୁ, ଇଏ ବି ଆମକୁ ଛାଡ଼ିଦେଇ ପଳେଇଛନ୍ତି ପୁରୀରେ। ତାଙ୍କର 2 ଦିନ ମିଟିଂ ଅଛି। ମିଟିଂ ସରିଲା ପରେ, ଗୋଟେ ଥର ତ ପୁରୀ ଯାଇଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ଏବେ ଆମକୁ ଘରେ ଛାଡ଼ିଦେଲେ, ସିଏ ଗଲେ ପୁରୀ। ପୁରୀ ପରେ ପୁଣି ବାଲେଶ୍ୱରରୁ କୋଲକାତା ମଝିରେ ଯେଉଁ ଦୀଘା ପଡ଼େ, ଦୀଘା ଯିବେ। ମାଛ ଟିକେ ଲୁଣ ପଡ଼ିଥାନ୍ତା।
ପକେଇବି?
ଥାଉ ଥାଉ।
ଲଙ୍କା ପାଟିକି ଦେଇଦଉନୁ। ଖାଇବ ମାଛ ଦେଖାଏ।
ମାଛ ଖାଇନି କେବେ।
ଚର୍ବି ଅଛି, ସେଇ ଚର୍ବି ଆଣିଲ, ଥଣ୍ଡା କରି।
ମାମା, କଣ୍ଟା ନା ଦିଏ ନା ମାମା, ୟାର କଣ୍ଟା ପ୍ରବଳ, ଦିଏ ନା ମାଛ। ପେଟି ମାଛ ମୁଁ ଅଲଗା ଦେବିନି। ଦିଏ ନା, ଦିଏ ନା, ଥାଉ। ଗୋଟେ ତଣ୍ଟି ଫଣ୍ଟି ଲାଗିବ, ଅସୁବିଧା। ଅଣ୍ଡା, ହଁ, ଅଣ୍ଡା ଖାଇବ।
ଅଣ୍ଡା ଗୋଟେ ଆଣି ସିଝେଇ ଦେବି।
କହିଦେମି ଆଉ କଣ?
ଅଣ୍ଡା ହେବ।
ଆଉ ସିଝା କରିମି ନା? ସିଝା କରିମି?
ସିଝା କାହିଁ କରିବୁ? ଆଳୁ ଖାଲି ଟିକେ ଚକଟି ଦବୁ। ଆଳୁ ଗୋଟେ ଯୋଉ ବାପା ପାଇଁ ତରକାରୀ ଫରକାରୀ କରିବୁ, ଆଳୁ ଗୋଟେ ସିଝା ଇଏ କରିଦେବୁ, ସେ ଖାଇଦେବ। ନା ନା, ଜଏନ୍ ଭିଡ଼ ହଉଛି। ଇଏ ମୋର ଗୋଟେ କାକି। ଆଉ ଏ ବର୍ତ୍ତମାନ ହଁ ଉଠି ପଡ଼ିଲା ସେଠିକି। ମୁଁ ଖାଇଲା ଟାଇମ୍ରେ ସେ ଛୁଆ ଉଠିବ, ମୁଁ ଭଲ କି ଜାଣିଥିଲି। ଗୁଗୁଲା, କାହିଁ ଉଠିଲ? ଓ କ'ଣ?
ମୁଁ ଡାକିଦେଲି, ଉଠି ଗଲା। ସ୍ୱାମୀ ହେ, ସ୍ୱାମୀ ହେ, ସ୍ୱାମୀ ହେ,
ଭଗବାନ, କଣ କହିବୁ କି ନାଚ। କୃଷ୍ଣା, ମୋ ୟୁଟ୍ୟୁବରେ ହାଇ କର। ହଁ, ଆସିଗଲା ଆମର ଖାନା, ଭାତ, ଡାଲି, ଭଜା, ମାଛ। ଖ, ଷ୍ଟାର୍ଟ କର। ଏବେ ଆମେ ଲଞ୍ଚ କରୁଛୁ, ଖାଇବାକୁ ଯାଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି ନା କ'ଣ କୃଷ୍ଣା? ତମେ ଏବେ କୁଆଡ଼େ ବାହାରିଲ?
କଣ?
ଆଁ, ଜାରିମୂଳ। ଜାରିମୂଳ କ'ଣ? ମାମୁଁ ଘର। ଆଇଥିଲୁ କେତେ ଦିନ ପାଇଁ? ଆଁ, ଏଇଠିକା ଏଇଠିକା, ଏଇ ଖଟ ଉପରକୁ ଆସ। କୃଷ୍ଣା, ଟିକେ ଲାଇଟ୍ ଦେଇଥିଲୁ। ହଁ, ସାନି କହ। ହଁ ସାନି, ତୁମର କ'ଣ ହବୁ? ଆଁ, ଆଚ୍ଛା, ଏ ମାମୁଁ ଘରେ ରହିକି ପାଠ ପଢ଼ୁଛି ନା? ଆସିଲା, ତାର ଜନ୍ମଦିନ ଥିଲା, ସେଥିପାଇଁ ସେ ଜନ୍ମଦିନ ପାଳିକି ପଳଉଛି। କ'ଣ ଗୋଟେ ଠାରି କହୁଛି ମାମାକୁ। ମାମାର ସେ ଗେହ୍ଲା ଝିଅ। ଆଉ କ'ଣ କହ, ଆଉ କ'ଣ?
କହୁନୁ, କୋଉ କ୍ଲାସରେ ପଢୁଛୁ? ଏଠି ତୋର ରହିବାର ଇଚ୍ଛା ଅଛି କି ନାହିଁ? ମାମୁଁ ଘରେ ରହିବାର ବେଶୀ ଇଚ୍ଛା ନା?
ତୋତେ କୋଉଠି ବେଶୀ ରହିବାକୁ ଇଚ୍ଛା, ମାମୁଁ ଘରେ ନା ଗାଁରେ? ଆଁ, ଜାଣିନୁ? କହୁନୁ, କହ। ବେଶୀ ତୋତେ କୋଉଠି ଇଚ୍ଛା ହୁଏ ରହିବାକୁ, ମାମୁଁ ଘରେ ନା ଗାଁରେ? ଆଁ, କହ କହ।
କହୁନୁ, ସେମିତି କିଛି ନାହିଁ, କହୁନୁ, ଯୋଉଠି ଭଲ ଲାଗୁଛି ସେଠି କହିବୁ।
କହ। ହୁଁ।
କହୁନୁ ମାମୁଁ ଘର।
ଜରିମୂଳ ମାନେ କ'ଣ? ମାମୁଁ ଘର ରହିଗଲା ନା ଛୋଟବେଳୁ ସିଆଡ଼େ, ସବୁ ପଢ଼ାପଢ଼ି କରୁଛି ସେଥିପାଇଁ।
ଏଠି ଭଲ ଲାଗୁନି ତୋତେ? ତୋ ପଛରେ ତ ପିଲା ଛାଡୁନାହାନ୍ତିନି, ତୁ ରହିବାକୁ ଇଚ୍ଛା
ହାଇ ଲିଲି କାକି, ଆସ ଆସ, ଏଣ୍ଟ୍ରି ଏଣ୍ଟ୍ରି କର, ଏଣ୍ଟ୍ରି କର, ଏଣ୍ଟ୍ରି କର। ଏଇ ଦେଖ, ଆମ ଘରେ କେହି କିଛି ମାନୁନାହାନ୍ତି। ମୋ ବାପା ଶୋଇଛନ୍ତି ଏଠି, ଓଢ଼ଣା ଫୋଢ଼ଣା କିଛି ନାହିଁ ହେଲା। ମୁଁ କହିଲାରୁ ହେଲା, ବସ୍ ଟାଇମ୍ ହେଇଗଲାଣି।
କହୁନୁ।
ଲିଲି ତ ଆଜି ନାହିଁ ତ, ବିଦ୍ୟାରଣ୍ୟ ରହିଯା।
ଆଉ ଚଇତ ତ ନେଇ ତୁ
ଟିପ ଅଛି ଡିଲର। ହଁ ହଁ ହଉ।
କହୁନୁ। କିଛି କହ, ମୁଁ ଛାଡ଼ିକି ଯିବା ପାଇଁ।
କହିବି କିଛି ନାହିଁ ଆଉ କହିବାକୁ।
ଏଇ ଗୋଟିଏ ଝିଅ ଆସିକି 10-12 ବର୍ଷ ହେଲାଣି, ଯେତେ କହିଲେ ବି ଆଉ ଟୋଟାଲ ସେ ଶୁଣିବାର ନାହିଁ। ଆଉ ଗୋଟିଏ ପୁଅ ହଉ କିମ୍ବା ଝିଅ ହଉ, ବାସ୍, ତୁ ତ ମତେ ଦେଇଦେବୁ, ମୁଁ ତ ତୋତେ କହୁଛି, ତୁ ମତେ ଦେଇଦେବୁ, ତୁ ମତେ
ଦେ।
ଦେଖିବା କ'ଣ ବାଡ଼ିରେ ପଡ଼ିଛି କୋଉଠି, ତୁ ଆଣିବୁ ନା କ'ଣ?
ନା, ଏଥର କରିକି ଦିଦି।
ସେଇଆକୁ କହି ନାଚ କରୁଛି ସେ। ଆଉ ହଁ, ଆଉ ଏଇଠି
ଏଇ, କଣ କହୁଛୁ?
ସ୍ୱାମୀ ଡ୍ରେସ୍ ମତେ ହେଇଯାଉଛି।
ସତ ନା?
ମୁଁ ଏଇଟା ନୂଆ ଡାନ୍ସ ହେଇଗଲା, ମତେ ପିନ୍ଧି।
ଏ ଭଗ, ଦେଖ ସେ ଭିଡିଓରେ କଣ ସବୁ ଦେଖାଉଛି। ସମସ୍ତଙ୍କର ପ୍ରୋବ୍ଲେମ।
ସମସ୍ତଙ୍କର ପ୍ରୋବ୍ଲେମ ବାହାରୁଛି। ମୁଁ ଟିକେ ଆଇଲି ସିଆଡ଼ୁ କାମ ଦାମ ସାରି, ସିଏ କହୁଛନ୍ତି ଉଠୁ, ଇଏ କହୁଛନ୍ତି ସିଆଡ଼େ ବସେ, ସିଏ କହୁଛନ୍ତି ଏଠି ନ ଦିଏ ନା, ସିଏ କହୁଛନ୍ତି ଏଟା ଆଣେ, ଇଏ କହୁଛି ସେଇଟାକୁ ଦିଏ। ଆଉ କାହା ଖବର କେତେ ବୁଝ।
ଭଗ।
ସେଇ କଥା ବା କହୁଛି। ତା ପୁଅ ଟିକେ ଶୋଇଛି, ମୁଁ ଟିକେ ଶୋଇଥାନ୍ତି।
ଆଁ?
ମତେ ବି ଟିକେ ଏ ଦି ଜଣ ଯାକ ହେଁ ହଉଛନ୍ତି ଆଉ।
ହଁ, ଛଡ଼ା ହେଇଯିବ ତା ଦେଖିବା ପୁରା ତା ମୁଣ୍ଡ।
କହିଲା, ଇଏ ମୁଦିଟା ତତେ ଦଉଛି, ତୁ ମାମା ଏଟାକୁ ପିନ୍ଧି। ମୁଁ ସେଠୁ କହିଲି, ମତେ ଯାହା ହଉ ମୋ ଝିଅ ତାର ଭଲ ଗୋଟା କହିଲାଣି, ମୁଁ ଗୋଟେ ପିନ୍ଧିବି। ଆଉ ମୁଁ କହିଲା, ତୋ ହାତ ଫାଙ୍କା ଅଛି, ପିନ୍ଧି ପକା। ମୁଁ କହିଲି, ଆଉ ତୁ ସବୁଦିନ ପାଇଁ ଦବୁ ନା ଏଇଟାକୁ ପିନ୍ଧିଉଛୁ, ମୁଁ ତୁ ଯେଉଁଦିନ ଯିବୁ ମୋତେ ନେଇଯିବୁ? କହୁଛି, ନା ନା, ତୁ ପିନ୍ଧି ପିନ୍ଧି, ତୁ ପିନ୍ଧୁନୁ, ମୋର ଦରକାର ନାହିଁ, ତୁ ପିନ୍ଧି। ମୁଁ ସବୁଠୁ ଭାରି ଖୁସିରେ ସବୁଠୁ ମୁଁ ଖୁସିରେ ସବୁଠୁ ପିନ୍ଧି ପକେଇଲି। ପିନ୍ଧି ପକେଇଛି, ଯେମିତି ଆଙ୍ଗୁଠିରେ ଗଳେଇ ଦେଇଛି, ମୋତେ କହୁଛି ଆଉ ଗୋଟେ କାମ କରିବା ମାମା। ମୁଁ କହିଲି କ'ଣ? କହୁଛି, ସେ ଯେଉଁ କାନରଟା ପିନ୍ଧିଛୁ ତୁ, ସେ ବଡ଼ କାନଟା ମୋତେ ଦେଇଦିଏ, ଆଉ ଇଏ ମୁଦିଟା ତୁ ରଖ। ମୁଁ କହିଲି, ତୁ ତ ମୁଦି ଆଗେ ଧନି, ଆଗେ ଧ। ମତେ କହୁଛି, ଆଉ ତୋର କ'ଣ ହବ, ଗୋଟାଏ ତ ଏଇଟାକୁ ଗୋଟାଏ ତୋର ନହେଲେ କରିଦେବୁ, ଗୋଟାଏ ମୋର କରିଦେବୁ। ମୁଁ କହିଲି, ତୁ କ'ଣ କରିବୁ? ମୁଁ କହିଲି, ତୁ ମୋତେ ଏଡ଼ିକି ବଡ଼ ମୁଦିଟେ ଦବୁ, ଏ ଗୋଟିଏ 2 ଗ୍ରାମର, ଆଉ ମୋ ପାଖରୁ ଚାରି ପେଟ ଦରଜ ହେଇଛି। ମୁଁ କହିଲି, ଆଉ କ'ଣ କରିବା, ଆଉ ନଉନି। ମୁଁ ଯେତେ ଥର ହାତରୁ କାଢ଼ିକିନି ତାକୁ ଦେଇଦେଲି, ମୋତେ କହୁଛି, ନା ନା, ତୁ ପିନ୍ଧି ପିନ୍ଧି। ଆଉ ପିନ୍ଧିଛି, ଆଉ କ'ଣ ଦେଖିବା, ଯେତେବେଳେ ପୁଣି ମାଗିବ ମୁଁ ତା ମୁଦିକି ଧରେ।
ରାତିରେ ଶୋଇଥବୁ, ରାତିରେ ଶୋଇଥିଲା ବେଳେ ମୁଁ ଯେତେବେଳେ ଖୋଲିକି ନେଇଯିବି, ତୁ କିଛି କରିପାରିବୁ?
ମୁଁ ଜାଣିଛି, ମୁଁ ଏତିକି ମୋର ବିଶ୍ୱାସ ଅଛି, ମୋ ଝିଅ ଆଉ ପୁଅ କୌଣସି ଜିନିଷ କାହାର ବି ବାଟରେ ଯଦି ଟଙ୍କାଟା ପଡ଼ିଥିବ, ସେ ଉଠେଇକି ନେଇ ମନ୍ଦିରରେ ଦାନ କରିଦେବେ ପଛେ।
ଆରେ ବାଟରୁ ସିନା ଉଠେଇବୁ ନା, ତୋଠୁ ତ ନେଇପାରିବୁ।
ଜମା ଟୋଟାଲ ମୋ ଠାରୁ ବି ନେବେନି।
ନେଇଯିବି।
ଯେ ପର୍ଯ୍ୟନ୍ତ ମୁଁ ନ ମତେ ପଚାରିବେ, ଯେ ପର୍ଯ୍ୟନ୍ତ ମୁଁ ନ କହିଥିବି ସେ ପର୍ଯ୍ୟନ୍ତ ସେ ଜିନିଷ ସେଠୁ ଉଠିବ ନା, ସେଇଠି ଥୁଆ ହେଇଥିବ। କିନ୍ତୁ ମୋ ପଛେ ପଛେ ଲାଗିଥିବେ, ମାମା ଆସୁନୁ, ଦଉନୁ, ମାମା ଦଉନୁ। କେବେ ସେ ଜିନିଷ କେବେ ସେ ମୁଁ ତାଙ୍କୁ ଛୋଟବେଳୁ ଏଇଭଳିଆ ତାଙ୍କୁ ଶିଖେଇଥିଲି ଯା, ସେ ବି ତାଙ୍କର ମୁଁ ଯେତିକି ଶିଖେଇ ନଥିଲି ସେ ଅଧିକା ବି ହେଇଗଲେ ହେଲା। ମୋତେ କିନ୍ତୁ ସେତିକି ମୋତେ ଭାରି ଖୁସି ଲାଗେ ମୋ ପୁଅ ଝିଅଙ୍କ ପାଇଁ। ମୁଁ କରନ୍ତି ଏଠି କହିବେ, ମୋ ଝିଅ ପୁଅ କାହାର ଗୋଟେ ଜିନିଷ କୋଉଠି ଉଠାନ୍ତିନି, ଆଉ ସଚୋଟ ବାଟରେ ଯାହାର ଯେତିକି ଟଙ୍କା ବଳିଥିବ ଆଣି ତାକୁ ସେତିକି ହିସାବ କରି ଫେରେଇବେ। ସମସ୍ତେ କଣ ସେମିତି ସେଇଟା ହେଲା ଭଲ ନା ଆଉ। ହଁ, ଆଉ ମୋ
ଜମା ନ କହିକି ଗୋଟେ ଟଙ୍କା କୋଉଠି ୱେଷ୍ଟ କରିବନି।
ହୁଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ଏଇଠି ଆମର ଏଇଠି ବାଲକୁନିରେ ଆମେ ଏମିତି ବସିଛୁ, ଆଉ ଗୁଗୁଲ ଏଇଠି ଗେଲ ହେଉଛି, ଗେଲ ହେଉଛି।
ଝୁଲି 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 ସାପ କେମିତି ନାମ ଧନ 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 ଆମର ଧନ ଧନ।
ଗେଲା ଝୁଲି, ଗେଲା ଝୁଲି, ସୁନା ଝୁଲି, ଧନ ଝୁଲି, ଗେଲା ବାପା ତା, ସୁନା ବାପା ତା, ଧନ ଗୁଗୁତା, ମନ ବାବା ତା।
ଝୁଲୁ ଝୁଲୁ ଝୁଲୁ।
ଝୁଲି ପଡ଼, ଝୁଲି ପଡ଼।
ଝୁଲୁ ମୋ ଆଣ୍ଠୁଆ କପାଳ ଝୁଲୁ, ମୋ ଆଣ୍ଠୁଆ ଝୁଲୁ, ମୋ ଆଣ୍ଠୁଆ ଝୁଲୁ, ମୋ ମାରୁତି ଝୁଲି ମୋ
ସେ ବାପା ବାପା ହେଇ ପାଗଳ ହେଲାଣି।
ବାପା ବାପା ବାପା, ଆଉ ତୋ ପାପା ବା ନାହାନ୍ତି, ତୋ ପାପା, ତୋ ବାପା ଆସିବ ଆସିବ। ଓଲୋ ବାପା ନାହାନ୍ତି ଆଜି ତ, ପାପା ଯାଇଛି ମିଟିଂ, ଯାଇଛି ମିଟିଂ ବା।
ଆସୁନା।
ଏ ହେଇଟା ବାବା ନା, ନିଅ ନିଅ, ତମ ପୁଅକୁ ନିଅ, ପୁଅକୁ ନିଅ। ରକି, ପୁଅକୁ।